ମୋର ସେକେଣ୍ଡ ରେସିପି ବନ୍ଧାକୋବି ମଞ୍ଚୁରିଆନ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ବନ୍ଧାକୋବି ମଞ୍ଚୁରିଆନ ବନେଇବା ପାଇଁ ସବୁ ସାମଗ୍ରୀ। ଏଠି ବନ୍ଧାକୋବି, କ୍ୟାରଟ୍ ତାକୁ ଗ୍ରେଟେଡ୍ କରି ରଖିଛି। ଏଠି ଅଦା ରସୁଣ ପେଷ୍ଟ, ଏଠି କର୍ଣ୍ଣଫ୍ଲୋର, ମଇଦା, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍, କ୍ୟାରଟ୍, କ୍ୟାବେଜ୍, ଏଠି green chilli, garlic chop, ginger chop, chilli powder, Maggi ମସଲା, chilli sauce, tomato sauce, black pepper, food colour, China salt, soya sauce, vinegar, ସ୍ୱାଦ ଅନୁଯାୟୀ ଲୁଣ। ଏଥର ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ ତାତିଗଲେ ଆମେ ଅଏଲ୍ ପକେଇବା। ତା ଭିତରେ ଆମେ ବନ୍ଧାକୋବିରେ ଆମେ 2 ଚାମଚ ମଇଦା, ଆଉ ଗୋଟେ ଚାମଚ ପକେଇବା, 3 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର, ଫୁଡ କଲର୍, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ। ଆମ କଡ଼େଇ ତାତିଗଲାଣି, ଏଥର ଆମେ ଅଏଲ୍ ପକେଇବା। ତେଲ ତାତିନି, ତେଲ ସୋୟା ସସ୍ ଏଥିରେ ଟିକେ ପକେଇବା। ଏହାକୁ ଆମେ ମିକ୍ସ କରିବା। ଏଥିରେ ପାଣି ପକେଇବେନି, ପାଣି ପକେଇଲେ ତ ଅଧିକା ମଇଦା ପକେଇବନି କି କର୍ଣ୍ଣଫ୍ଲୋର ପକେଇବନି, ପତ୍ରକୋବିର ଛୋଟ ଛୋଟ ବଲ୍ କରିବା। ତ ଆମ ତେଲ ତାତିଗଲାଣି, ଏବେ ଆମେ ବଲ୍ ଯାକ ଛାଣିକି ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଛାଣି ହେଇକି ଅଛି। ଆମେ ତେଲକୁ ଗୋଟେ ବାଉଲରେ ବାହାର କରିଦେବା। ଆମେ ଏଥରକ ମଞ୍ଚୁରିଆନ ସସ୍ ବନେଇବା। ଚପ୍ ଗାର୍ଲିକ, ଚପ୍ ଜିଞ୍ଜର, ଫାଳ ହେଇଥିବା ଗ୍ରୀନ୍ ଚିଲି, ମିଡ଼ିୟମ୍ ସାଇଜ୍ର ପିଆଜ, ଆମେ ଟିକେ ଭାଜିଲା ଭଳିଆ କରିଦେବା। ତାପରେ ମୁଁ ଗ୍ରେଟେଡ୍ କରିକି ରଖିଛି କ୍ୟାବେଜ୍, କ୍ୟାରଟ୍ ଗ୍ରେଟେଡ୍ କରିକି ରଖିଛି, ତାକୁ ଆମେ ପକେଇଦେବା। ଫ୍ଲେମ୍ ଟିକେ ମିଡ଼ିୟମ୍ କରିବା। ଟମାଟୋ ସସ୍ ପକେଇବା। ଗ୍ୟାସ୍ କମେଇଦେବା। କମେଇକି tomato sauce, chilli sauce, soya sauce, soya sauce ବହୁତ ଖୁବ୍ କମ୍। ଚିଲି ପାଉଡର, ଲୁଣ ପୁରା କମ୍ ନେବେ। ଆମେ ବଲ୍ ତିଆରି କଲା ବେଳେ ସେଥିରେ ଲୁଣ ନେଇଥିଲେ, ଆଉ ସସ୍ର ଟିକେ ସଲ୍ଟ ବେଶୀ ଥାଏ, ତ ଖୁବ୍ କମ୍ ସଲ୍ଟ ନେବା। ଏହାକୁ କର୍ଣ୍ଣଫ୍ଲୋରକୁ ପାଣି ନେଇଛି, କର୍ଣ୍ଣଫ୍ଲୋର ଗୋଟେ ଚାମଚ ଗୋଳେଇଦେବା। ସସ୍ ଏବେ ଫୁଟି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ ତାର ଆସିଛି। ଗ୍ୟାସ୍ ଟିକେ ଟିକେ ଫୁଟିଗଲେ ଆମେ ବନ୍ଧାକୋବି ବଲ୍ସ ପକେଇବା। ତ ଏବେ ତ ଫୁଟିଗଲାଣି, ଆମେ ଏଥରକ ବନ୍ଧାକୋବି ବଲ୍ସ ପକେଇଦେବା। ବନ୍ଧାକୋବି ମଞ୍ଚୁରିଆନ ଏବେ ରେଡି ହେଇଗଲାଣି। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଥରକ ଗୋଟେ ବାଉଲକୁ ଦେଖନ୍ତୁ, ଆମର ବନ୍ଧାକୋବି ମଞ୍ଚୁରିଆନ ରେଡି।